ଏୟାରଫିଲ୍ଡ ଥାନା ସ୍ୱସ୍ତିକ ନଗର ଲେନ୍ 4 ହତ୍ୟାକାଣ୍ଡ ମାମଲା ଏବେ ପୋଲିସ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ହତ୍ୟାକାଣ୍ଡ କାହିଁକି ଘଟିଲା, ଏହା ପଛର ମୋଟିଭ୍ କ'ଣ ଥିଲା, ତାହା ଜାଣିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆବଶ୍ୟକ ପଡ଼ିଲେ ପୋଲିସ ଦେବରାଜଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ।
ମିଳୁନି ମର୍ଡର ମୋଟିଭ। ପ୍ରିୟମ୍ବଦାଙ୍କୁ କାହିଁକି ମାରିଲେ ଦେବରାଜ? ପାରିବାରିକ କଳହ ନା ଯୋଜନାବଦ୍ଧ ହତ୍ୟା? ଏୟାରଫିଲ୍ଡ ଥାନା ସ୍ୱସ୍ତିକ ନଗରରେ ପ୍ରିୟମ୍ବଦା ଷଡ଼ଙ୍ଗୀ ହତ୍ୟା ମାମଲାର ଖିଅ ଖୋଜି ପାଉନି ପୋଲିସ। ଗତକାଲି ନିଜ ପତ୍ନୀଙ୍କ ତଣ୍ଟି କାଟି ଦେଇଥିଲେ ଦେବରାଜ। ଏହାପରେ ଘରେ ଥିବା ସମସ୍ତ ଟଙ୍କା ଓ ସୁନା ଗହଣା ନିଜ ଝିଅକୁ ଦେଇ ଥାନାରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ସେ ଏପରି ଚରମ ନିଷ୍ପତ୍ତି କାହିଁକି ନେଲେ? ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଗତ ରାତିରେ ଦେବରାଜକୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜୋନ୍ 2 ଏସିପି।
ନା, ବର୍ତ୍ତମାନ କିଛି କହିହେବନି, ଯେହେତୁ ତଦନ୍ତ ଚାଲିଛି, କିଛି କହିହେବନି। ନାଇଁ, ମୋଟିଭ ଅଫ୍ ମର୍ଡର ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନି, କିନ୍ତୁ ମର୍ଡର ହେଇଛି ବୋଲି ଯାହା ତାଙ୍କର ସାର୍କମଷ୍ଟାନ୍ସ ଏଭିଡେନ୍ସରେ, ସେଟା ତଦନ୍ତ ବର୍ତ୍ତମାନ ଚାଲିଛି, କିଛି କହିହେବନି। ହଁ, ଅଭିଯୁକ୍ତ ଗିରଫ ହେଇ କୋର୍ଟ ଚାଲାଣ ହେଇଛି।
2 ବର୍ଷ ହେବ ଏଜି ଅଫିସରୁ ଅଡିଟର ଭାବେ ଅବସର ନେଇଥିଲେ ଦେବରାଜ। ସ୍ୱସ୍ତିକ ନଗର ଲେନ୍ 4ରେ ପତ୍ନୀ ପ୍ରିୟମ୍ବଦାଙ୍କ ସହ ରହୁଥିଲେ। ଦେବରାଜ ଅନେକ ଦିନ ହେବ ମାନସିକ ଅବସାଦରେ ରହୁଥିବା ଜଣାପଡ଼ିଛି। ଦମ୍ପତିଙ୍କ ମଧ୍ୟରେ ଅନେକ ସମୟରେ ଛୋଟ କଥାକୁ ନେଇ ଝଗଡ଼ା ମଧ୍ୟ ଲାଗୁଥିଲା। ହତ୍ୟାକାଣ୍ଡ ଦିନ ସକାଳେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ମାନସିକ ଭାରସାମ୍ୟ ହରାଇ ସେ ଏପରି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି।
ଏ କ୍ଷେତ୍ରରେ ମଧ୍ୟ ଏମିତି ହେଇଥାଇପାରେ, ଏ ବ୍ୟକ୍ତି ଜଣକ ବହୁତ ଦିନ ଧରି ନେଗେଟିଭ ଇମୋସନ୍ସରେ ଚପେଇକି ରଖିଥିଲେ। ବହୁତ ଗୁଡ଼ିଏ ତାଙ୍କର ଫ୍ରଷ୍ଟ୍ରେସନ୍ ଥିଲା ତାର ନିଜ ଲାଇଫ୍ ସହିତ, ନିଜ ଶରୀର ସହିତ, ନିଜ ରୋଗ ସହିତ, ଏବଂ ତାକୁ ସେ କାହା ସହିତ ସେୟାର କରୁନଥିଲେ। ଏବଂ ଗୋଟେ ନେଗେଟିଭ ଇମୋସନ୍ ଯେତେବେଳେ ବହୁତ ଦିନ ଧରି ଚପେଇକି ରହେ, ସେ ଦିନେ ନା ଦିନେ ଡିସପ୍ଲେସ୍ ହେବ ଏବଂ ସବୁବେଳେ ସେ ସେଫେଷ୍ଟ ଟାର୍ଗେଟକୁ ଚୁଜ୍ କରେ।
ସ୍ୱସ୍ତିକ ନଗର ଲେନ୍ 4ରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଦେବରାଜ ଷଡ଼ଙ୍ଗୀ କାହିଁକି ତାଙ୍କ ପତ୍ନୀଙ୍କୁ ହତ୍ୟା କଲେ, ତାଙ୍କର ଏ ହତ୍ୟାକାଣ୍ଡ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଯାହାକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ତେବେ ବହୁ ସମୟ ଖୋଜାଖୋଜି ପରେ ଯେଉଁ ଛୁରୀ ଭୁସି ପ୍ରାୟ 27 ଥର ପ୍ରିୟମ୍ବଦାଙ୍କ ବେକ ଏବଂ ମୁହଁରେ ଛୁରୀ ଭୁସି ଭୁସି ତାଙ୍କୁ ହତ୍ୟା କରିଥିଲେ ଏବଂ ଏ ହତ୍ୟାକାଣ୍ଡ ପଛରେ ସେ କେବଳ ଥିଲେ ନା ଆଉ କାହାର ହାତ ଥିଲା, ତାର ମଧ୍ୟ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।